ନା, ଭିଡ଼ିଓ କୋଉଠି ନାହିଁ ତ। ନା, ପୋଲିସ କହିନାହାନ୍ତି। ସେ ଜଳଖିଆ କରୁଥିଲା, ତାକୁ ଉଠେଇ ନେଇଛନ୍ତି।
ଦେଖନ୍ତୁ, ଏବେ କ୍ରାଇମ୍ ସ୍ପଟକୁ ଆସି ପହଞ୍ଚିଛନ୍ତି, ଡିଜି ଆସି ପହଞ୍ଚିଛନ୍ତି। ସେ ଯାହା ତଦନ୍ତ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଡିସିପି ଅଛନ୍ତି। ଏବଂ ଦେଖନ୍ତୁ, ପୁରା କ୍ରାଇମ୍ ସ୍ପଟ କେଉଁ ଜାଗାକୁ ସେ ଆସିଥିଲେ ଏବଂ କେଉଁଠି ତାକୁ ମାଡ଼ ମରାଇଥିଲା, ସବୁ ଯାକ ପୁରା ତନ୍ନ ତନ୍ନ କରି ଦେଖୁଛନ୍ତି। ତା ସହିତ ଯାହା କୁହାଯାଉଛି କି 5 ଜଣଙ୍କୁ ଯଦି ବା ଗିରଫ କରାଯାଇଛି, ଆହୁରି କେତେ ଜଣ ସେଥିରେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି କାଲି ରାତିରେ ଗାଁ ଲୋକ ଏବଂ ଏ ବାଲିଆନ୍ତା ଥାନାର ପୋଲିସ ମାନଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା, ସେମାନଙ୍କ ଭିତରେ ମୁହାଁମୁହିଁ ହେଇଥିଲା ଏବଂ ଯାହାକୁ ନେଇକି ତାଙ୍କ ପରିବାର ଲୋକ କହୁଛନ୍ତି କି ତାଙ୍କ ପୁଅ ନିର୍ଦ୍ଦୋଷ ଅଛି, ସେ ଝିଅ ତାକୁ ଫସେଇ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଘଟଣା କେତେ ସତାସତ ସେଟା ଜଣାପଡ଼ିବ। କିନ୍ତୁ ଘଟଣା ପୃଷ୍ଠଭୂମିକୁ ଯଦି ଯିବା, ଏମିତି ହେଇଛି ଘଟଣା। ଗତକାଲି ସକାଳେ ଏ ଦୁଇ ପୁଅ ତଥା ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସହିତ ଓମ୍ ପ୍ରକାଶ ରାଉତ, ଏ ଦୁଇ ଜଣ ବାଇକ୍ରେ ଆସୁଥିଲେ ଏବଂ ତା ସହିତ ଆଉ ଗୋଟେ ସ୍କୁଟିରେ ଦୁଇଟା ଝିଅ ଆସୁଥିଲେ। ଯେତେବେଳେ ତାଙ୍କୁ ଫଲୋ କରୁଥିଲେ, ସେଇ ସ୍କୁଟିରେ ଯାଉଥିବା ଦୁଇଟା ଝିଅକୁ ସେମାନେ କମେଣ୍ଟ ମାରିଥିଲେ। କମେଣ୍ଟ ମାରିଲା ପରେ ସେ ଝିଅ ବି ତାଙ୍କୁ ବିପଦ କହିଥିଲେ, ଯାହାକୁ ନେଇକି ତାଙ୍କ ଭିତରେ ଉତ୍ସାହ ହେଲା କି ସେ ମୋତେ ଏମିତି କଥା କହିଲେ। ସାଙ୍ଗେ ସାଙ୍ଗେ ସେ ଗାଡ଼ି ବୁଲେଇକି ଆଉ ଥରେ ଗଲେ। କିନ୍ତୁ ସେ ଯାହା ଜଣାଯାଉଛି ନିଶାସକ୍ତ ଅବସ୍ଥାରେ ଥିଲେ, ତେଣୁକରି ସେ ଗାଡ଼ିକୁ ଗାଡ଼ି ମାଡ଼ ହେଇଗଲା, ଯାହାଫଳରେ ସେ ଚାହୁଁନଥିଲେ ହୁଏତ ଅସଦାଚରଣ କରିବା ପାଇଁ, କିନ୍ତୁ ଏମିତି ପରିସ୍ଥିତି ଆସିଲା ଯାହାଫଳରେ ତାକୁ ଏମିତି ଟଣାଉଟରା କରୁଛନ୍ତି। ଏବଂ ସେତିକି ବେଳେ ସେ ଝିଅ ଯେତେବେଳେ ଚିଲ୍ଲା କରି ଜୋରେ ଚିଲେଇଛନ୍ତି, ସ୍ଥାନୀୟ ଲୋକ ଯେଉଁ ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ଦେଖିଲେ। ସେମାନେ ଦେଖିଲେ ଗୋଟେ ଝିଅକୁ କ'ଣ ଏମାନେ ଘେରି ଯାଇଛନ୍ତି। ତାପରେ ଏ ଦୁଇ ଜଣ ବଡି ବିଲ୍ଡର ତଥା ଏମାନେ ହେଉଛନ୍ତି ଜିମ୍ ଟ୍ରେନର। ତେଣୁକରି ତାକୁ ଦେଖିକି ଏମାନେ ଯେତେବେଳେ ତାକୁ ଧସ୍ତାଧସ୍ତି କଲେ, ସେ ପୁଅ କହିଲା ତଥା ଯିଏ ସୌମ୍ୟ କହିଲେ, "ତମେ କିଏ? ତମେ କାହିଁକି ମୋତେ ଇଏ କରୁଛ?" ତେଣୁ ତାଙ୍କୁ ଆହୁରି ଉତ୍ତ୍ୟକ୍ତ ହେଲେ ଗାଁ ଲୋକ। ତାପରେ ତାଙ୍କୁ ମାଡ଼ ମାରିଲେ। ଯେଉଁଠୁ ସ୍ଥାନୀୟ ଲୋକ ଥିଲେ ସମସ୍ତେ ରୁଣ୍ଡ ହେଇଗଲେ। ତାପରେ ସୌମ୍ୟକୁ ସମସ୍ତେ ନିର୍ଦ୍ଦୁମ ଛେଚିଲେ। ଖାଲି ସେତିକି ନୁହେଁ, ପାଖରେ ଥିବା ଗୋଟେ ଦଉଡ଼ିରେ ତା ହାତ ଗୋଡ଼ ବାନ୍ଧିକି ତାକୁ ମଧ୍ୟ ବାଡ଼େଇଲେ ଏବଂ ବାଡ଼େଇ ବାଡ଼େଇ ଯିଏ ବି ଯାଉଛି, ଗାଁ ଲୋକ ସମସ୍ତେ କହୁଛନ୍ତି, "କିଏ ଏମିତି କରିଛି? ଦିଅ ତାକୁ ଦି ଗୋଇଠା। ସେ ଏମିତି କଲା, ଯିଏ ତାକୁ ଯିଏ ଯାହା ହାତରେ ସେ ରୁଲ ବାଡ଼ି ଥାଉ କି ହାତରେ ସେ ରଡ଼ ଥାଉ କି ହାତରେ ଠେଙ୍ଗା ଥାଉ, ଯିଏ ଯାହା ପାଇଲା ସେଥିରେ ବାଡ଼େଇଲା। ଆପଣ ଦେଖୁଥିବେ କି ପୁଲିସକୁ ଯେତେବେଳେ ଫୋନ୍ କରାଗଲା, ସେତେବେଳେ ଆସିକି ପହଞ୍ଚିଲା, PCR van ପହଞ୍ଚିଲା। PCR police ଆସିକି ଆପଣ ଭିଡ଼ିଓ ଭିଜୁଆଲରେ ଦେଖୁଥିବେ କେମିତି ସେ ଦେଖୁଛନ୍ତି, ଦେଖଣାହାରି ଅଛନ୍ତି। ଏପଟେ ମାଡ଼ ମାରିକି ମାରି ସାରିଲେଣି, କିନ୍ତୁ ଏଠି PCR police ଯେଉଁ ଅଛନ୍ତି ସେମାନେ ଦେଖୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯଦି ବା କହୁଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ଆପଣ ଏ ଭିଡ଼ିଓ ଦେଖନ୍ତୁ କେମିତି ନିର୍ମମ ଭାବରେ ଏ ସୌମ୍ୟକୁ ହତ୍ୟା କରାଯାଉଛି। ତାପରେ ପୋଲିସଙ୍କ କହିବା କଥା, ଯେତେବେଳେ ହତ୍ୟା ହେଲା ପରେ ଯେତେବେଳେ ପୋଲିସ ତାଙ୍କୁ ଉଦ୍ଧାର କଲା, ଉଦ୍ଧାର କଲା ପରେ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିଲେ ଏବଂ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଜୀବନ ଥିଲା। ତଥାପି ତାପରେ ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲକୁ ଟ୍ରାନ୍ସଫର କରାଗଲା, ସେତେବେଳେ ହିଁ ଡାକ୍ତର ସେଠି ମୃତ ଘୋଷଣା କଲେ। ତାକୁ ନେଇକି ଯେତେବେଳେ ତାଙ୍କ ପରିବାର ଲୋକ ଆସି ପହଞ୍ଚିଲେ ବାଲିଆନ୍ତା ଥାନାକୁ ଏବଂ ଅଭିଯୋଗ କରିଥିଲେ କି ସମ୍ପୃକ୍ତ ଦୁଇ ଝିଅଙ୍କ ନାଁରେ କି ସେମାନେ ମିଛ କହୁଛନ୍ତି, ମୋ ପୁଅ ସେମିତି ନୁହେଁ। ଆପଣ ପ୍ରତିକ୍ରିୟା ଦେଖୁଥିବେ କି କେମିତି ତାଙ୍କ ମା କ'ଣ କହୁଛନ୍ତି ଏବଂ ତାଙ୍କ ବାପା କ'ଣ କହୁଛନ୍ତି, ତା ସହିତ ତାଙ୍କ ମାମୁଁ କ'ଣ କହୁଛନ୍ତି। ତେଣୁ ଏଇଥିରୁ ଆଧାର କରି ଦେଖିଲା ପରେ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଘଟଣା ତଦନ୍ତ ହେବା ଦରକାର ଏବଂ ଦୋଷୀ ଯିଏ ତାକୁ ନିଶ୍ଚୟ ଦଣ୍ଡ ମିଳିବା ଦରକାର। ତାକୁ ଆଧାର କରିକି ଆଜି ମହିଳା କମିଶନ ମଧ୍ୟ ଏଠି ଆସିବାର ଅଛି। ସେ ମଧ୍ୟ ଘଟଣାସ୍ଥଳରେ ଦେଖିବେ, ତଦନ୍ତ କରିବେ।
और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍?
ସାର୍, ଯେହେତୁ ଇଏ ଗୋଟେ ଆପଣ
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।
ସାର୍, ଆଉ କାହାର ବୟାନ ରେକର୍ଡ କରାଯିବ ସାର୍? ଆଉ କାହାର କାହାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ପୁଅ ଗ୍ୟାରେଜ ମୋର କାମ କରେ। ସେ 12:10ରେ ଯାଇଥିଲା ପାର୍ଟସ୍ ପାଇଁକି। ତେଣୁ ସେ ଫେରିଲା, ତାପରେ କିଛି ସେ ଜାଣେନି। ସନ୍ଧ୍ୟାବେଳେ ତାକୁ ଆରେଷ୍ଟ କରି ନେଇଛନ୍ତି।
ଆପଣ ପୁଅ ଭିଡ଼ିଓରେ ଦେଖାଉଥିଲେ କି?
ନା, ମୋ ପୁଅ ଭିଡ଼ିଓରେ କିଛି ନାହିଁ।
ଆପଣ ପୁଅ ନାଁ କ'ଣ?
ମୋ ନାଁ ସୁରଜ ଓଝା।
ପୁଅ ନାଁ କ'ଣ?
ସୁରଜ ଓଝା।
ଓକେ, ସେ ପୁଅ ଆପଣଙ୍କର କ'ଣ କରନ୍ତି?
ମୁଁ ମୋଟର ଗ୍ୟାରେଜରେ କାମ କରେ ଆଉ ପାଠ ପଢ଼େ।
ଯେ କାଲି ଯେତେବେଳେ ଘଟଣା ଆପଣ ଶୁଣିଲେ, ଏଇ ଘଟଣା ଆପଣଙ୍କ ଅଞ୍ଚଳରେ ଘଟିଛି ବୋଲି, ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ପୁଅକୁ କାହିଁ ଉଠେଇକି ନେଇଗଲେ?
ନାଇଁ, ମୁଁ ତ ସେଇଟା ଜାଣିପାରୁନି। ମୋ ପୁଅ ତ ବିନା ତଦନ୍ତ ସେମିତି ନେଇଯାଇଛନ୍ତି। ମୁଁ ତ ଜାଣେ ନାହିଁ। ମୁଁ ଆସିକି ଦେଖିଲା ବେଳକୁ ମୋ ପୁଅ
ଆପଣ କଣ ସେ ପୁଅ କଣ ସେଇପଟେ ଯାଉଥିଲେ କି? କାଲି ଯୋଉଠି ଘଟଣା ଘଟିଲା ସେପଟେ ଯାଉଥିଲେ କି?
ଯାଇଥିବ, ପାର୍ଟସ୍ ପାଇଁ ଯାଉଥିଲା। ମୁଁ ତାକୁ ପଠେଇଥିଲି ଭିଙ୍ଗାରପୁର ପାର୍ଟସ୍ ପାଇଁ।
ଯେ ସେ ଭିଡ଼ିଓରେ ଥିଲେ ଆପଣ?
ନା, ଭିଡ଼ିଓ କୋଉଠି ନାହିଁ ତ।
କୌଣସି ଭିଡ଼ିଓ?
ନା।
ପୋଲିସ କ'ଣ ମାନେ ନିଜ ଦୋଷ ଘୋଡ଼ାଇବା ପାଇଁ ଯେହେତୁ ପୋଲିସ ଉପସ୍ଥିତ ମାରିଛି?
ପୋଲିସ ତ ଉଠେଇ ନେଇଛନ୍ତି ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ପୋଲିସ କହିନାହାନ୍ତି।
କଣ ଆପଣ କଣ କହିକି ନେଇଛନ୍ତି ପୋଲିସ?
ସେ ଜଳଖିଆ କରୁଥିଲା, ତାକୁ ଉଠେଇ ନେଇଛନ୍ତି।
କେତେବେଳେ ଇଏ କରୁଥିଲେ, କେତେବେଳେ ଉଠେଇଲେ?
ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାବେଳେ କଣ କହିଲେ ଆପଣଙ୍କୁ?
ମତେ କିଛି କହିନାହାନ୍ତି।
ଯେ ପୋଲିସ ନିଜ ଦୋଷ ଲୁଚେଇବା ପାଇଁ ଆପଣ ଯୋଉ ମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ଆରେଷ୍ଟ କରୁଛି କି?
ହଁ ଆଜ୍ଞା, ମୋ ଏଇଥିରେ ମୋ ପୁଅ କିଛି ମୁଁ ବି ଜାଣିନାହିଁ। ଆମ ଭିଡ଼ିଓ କ୍ଲିପ୍ ଅଛି।
କହୁନାହାନ୍ତି, କୁହନ୍ତୁ। ଆପଣଙ୍କୁ ଲାଗୁଛି କି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ନିର୍ଦ୍ଦୋଷରେ ଆପଣଙ୍କ ପୁଅକୁ?
ହଁ, ନିର୍ଦ୍ଦୋଷରେ ମୋ ପୁଅକୁ ଆରେଷ୍ଟ କରିଛନ୍ତି ଆଜ୍ଞା, ନିର୍ଦ୍ଦୋଷରେ।
ନିର୍ଦ୍ଦୋଷରେ?
ଆଜ୍ଞା।
ତ ଏବେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୋ ପୁଅକୁ ନିର୍ଦ୍ଦୋଷରେ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଗାଡ଼ି ଜାଣେ କୁହନ୍ତୁ।
ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅ ଆଜ୍ଞା ପାଠ ପଢ଼ା ପିଲା, ସେ କିଛି ଜାଣେନି, ତାକୁ ବିନା ଦୋଷରେ ତାକୁ ନେଇଛନ୍ତି ନା।
ଯେ ଏ ନେଇ ଯଦି ଆଗକୁ
ପୁଅ କଣ ଏ ଝିଅକୁ ଜାଣିଛି? ଆପଣଙ୍କ ପୁଅ ଏ ଝିଅକୁ ଜାଣିଛି କି ସାଙ୍ଗସାଥି କିଛି ସେମିତି କି?
ନାଇଁ, ସେ ତାଠୁ ବହୁତ ସାନ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି କି ଆପଣ ପୁଅ ଏଭଳି ଅଲଗା?
ନାଇଁ, ମୋ ପୁଅର କୌଣସି
ଦେଖିବାକୁ ବାକି ରହିଲା ଏଇ 5 ଜଣ ଯୋଉ ଅଛନ୍ତି ନା, ୟା ପଛରେ ଆଉ କିଏ କିଏ ଅଛନ୍ତି। ଯେତିକି ଭିଡ଼ିଓ ଭାଇରାଲ ଅଛି, ସେମାନଙ୍କୁ ଧରିବା ପାଇଁ ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ତଥା ସେମାନେ ନିବେଦନ କରିଛନ୍ତି ବାଲିଆନ୍ତା ପୋଲିସକୁ, ଯେମିତି ହେଲେ ତାଙ୍କୁ ଧରିବା ଦରକାର ଏବଂ କାହିଁକି ମୋ ପୁଅକୁ ଆକ୍ରମଣ କରିଥିଲେ, ମୋ ପୁଅ କ'ଣ ଦୋଷ କରିଥିଲା, ତାର ତଦନ୍ତ ହେବା ଦରକାର ଏବଂ ଯଦି ତାଙ୍କ ପାଖରେ ସେମିତି ପ୍ରମାଣ ଠୋସ୍ ଅଛି, ତାହେଲେ ତାକୁ ବି ଦେଖାଇବା ଦରକାର। ତେଣୁ ଏବେ ଦେଖିବାକୁ ବାକି ହେଲା ଘଟଣା କୋଉ ମୋଡ଼ ନେଉଛି ଏବଂ ୟା ପରେ ଅପଡେଟ୍ ଖବର କ'ଣ ଆସୁଛି, ନିଶ୍ଚୟ ଆମେ ଆପଣଙ୍କୁ ମଧ୍ୟ ଜଣାଇବୁ। ବେଣୁପୁରରୁ ଜିଆ ବେଦିଙ୍କ ରିପୋର୍ଟ, ସୂଚନା ଟିଭି।